ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସ୍ପେଶିଆଲ କୁଇଜ୍ ଟେଷ୍ଟ ନେଇ ଆସିଛି। ତ ଏହି କୁଇଜ୍ ଟେଷ୍ଟରେ ରହିଛି 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହି 20ଟି ପ୍ରଶ୍ନରୁ ଆପଣମାନଙ୍କର କେତୋଟି ଠିକ୍ ହେଉଛି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। Which of the following is the world's largest desert? ତ ୱାର୍ଲଡରେ ଲାର୍ଜେଷ୍ଟ ଡିଜର୍ଟ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାହାରା। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ୱାର୍ଲଡରେ ଲାର୍ଜେଷ୍ଟ ଡିଜର୍ଟ ହେଉଛି ସାହାରା। ନେକ୍ସଟ କ'ଣ ରହିଛି? The highest waterfall of India is in the state of. ତ ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ କେଉଁ ଷ୍ଟେଟ୍ରେ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ରହିଛି କର୍ଣ୍ଣାଟକ ରାଜ୍ୟରେ। ନେକ୍ସଟ କ'ଣ ରହିଛି? The Mughal ruler who built the Buland Darwaza was. ତ କେଉଁ ମୁଗଲ ରୁଲର ତିଆରି କରିଥିଲେ ବୁଲନ୍ଦ ଦରୱାଜା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆକବର। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆକବର ତିଆରି କରିଥିଲେ ବୁଲନ୍ଦ ଦରୱାଜା। ନେକ୍ସଟ କ'ଣ ରହିଛି? Paris is the capital city of. ତ ପ୍ୟାରିସ୍ କାହାର କ୍ୟାପିଟାଲ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରାନ୍ସ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ପ୍ୟାରିସ୍ ହେଉଛି ଫ୍ରାନ୍ସର କ୍ୟାପିଟାଲ। ନେକ୍ସଟ କ'ଣ ରହିଛି? A fuse wire is made of. ତ ଫ୍ୟୁଜ୍ ୱେୟାର କେଉଁଥିରେ ତିଆରି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି an alloy of tin and lead. ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ୟୁଜ୍ ୱେୟାର କେଉଁଥିରେ ତିଆରି ନା ଏଲୟ ଅଫ୍ ଟିନ୍ ଆଉ ଲିଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Who was the author of Gita Govinda? ତ ଗୀତ ଗୋବିନ୍ଦର ଅଥର କିଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୟଦେବ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଗୀତ ଗୋବିନ୍ଦର ଅଥର ହେଉଛନ୍ତି ଜୟଦେବ। Next, the chief minister is appointed by. ତ ଚିଫ୍ ମିନିଷ୍ଟର କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଚିଫ୍ ମିନିଷ୍ଟର ଆପଏଣ୍ଟ ହେଇଥାନ୍ତି ଗଭର୍ଣ୍ଣର ଦ୍ୱାରା। ନେକ୍ସଟ କ'ଣ ରହିଛି? The doctrine of lapse was introduced by. ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡେଲହାଉଜି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡେଲହାଉଜି। ନେକ୍ସଟ କ'ଣ ରହିଛି? Thyroxine hormone is secreted by. ତ ଥାଇରକ୍ସିନ୍ ହରମୋନ୍ କାହା ଦ୍ୱାରା ସିକ୍ରେଟ୍ ହେଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥାଇରଏଡ଼୍ ଗ୍ଲାଣ୍ଡ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଥାଇରକ୍ସିନ୍ ହରମୋନ୍ ସିକ୍ରେଟ୍ ହେଇଥାଏ ଥାଇରଏଡ଼୍ ଗ୍ଲାଣ୍ଡ ଦ୍ୱାରା। Next, which city of India is called as the Silicon Valley of India? ତ ଇଣ୍ଡିଆର କେଉଁ ସିଟିକୁ କୁହାଯାଏ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେଙ୍ଗଲୁରୁ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର ବେଙ୍ଗଲୁରୁକୁ କୁହାଯାଏ Silicon Valley of India. Next କ'ଣ ରହିଛି? Centigrade and Fahrenheit temperatures are the same at. ତ କେତେ ଡିଗ୍ରୀ ଟେମ୍ପରେଚରରେ ସେଣ୍ଟିଗ୍ରେଡ୍ ଆଉ ଫାରେନହାଇଟ୍ ସ୍କେଲ୍ ସମାନ ହେଇଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି -40 ଡିଗ୍ରୀ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ -40 ଡିଗ୍ରୀ ଟେମ୍ପରେଚରରେ ସେଣ୍ଟିଗ୍ରେଡ୍ ଆଉ ଫାରେନହାଇଟ୍ ସ୍କେଲ୍ ସମାନ ହେଇଥାନ୍ତି। ନେକ୍ସଟ କ'ଣ ରହିଛି? A nibble is equal to dash bits. ତ ୱାନ୍ ନିବିଲ୍ ଇକ୍ୱାଲ୍ ଟୁ କେତେ ବିଟ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 4 ବିଟ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ one nibble equal to 4 bits. Next କ'ଣ ରହିଛି? Which one of the following is presently the largest oil refinery of India? ତ ଇଣ୍ଡିଆରେ ସବୁଠାରୁ ଲାର୍ଜେଷ୍ଟ ଅଏଲ୍ ରିଫାଇନାରୀ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭଦୋଦରା IOC। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଲାର୍ଜେଷ୍ଟ ଅଏଲ୍ ରିଫାଇନାରୀ ହେଉଛି ଭଦୋଦରା IOC। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which country's currency is Ngultrum? ତ କେଉଁ କଣ୍ଟ୍ରିର କରେନ୍ସି ହେଉଛି ନୁଗୁଲଟ୍ରମ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭୁଟାନ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଭୁଟାନର କରେନ୍ସି ହେଉଛି ନୁଗୁଲଟ୍ରମ୍। ନେକ୍ସଟ କ'ଣ ରହିଛି? Who was affectionately known as Grand Old Man of India? ତ କାହାକୁ Grand Old Man of India କୁହାଯାଏ, କୁହନ୍ତୁ ଆପଣମାନେ।
ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦାଦାଭାଇ ନାରୋଜୀ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦାଦାଭାଇ ନାରୋଜୀକୁ କୁହାଯାଏ Grand Old Man of India. Next କ'ଣ ରହିଛି? An instrument used to measure humidity is. ତ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହ୍ୟୁମିଡ଼ିଟି ମେଜର୍ କରାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଗ୍ରୋମିଟର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡ଼ିଟି ମେଜର୍ କରାଯାଏ। ନେକ୍ସଟ କ'ଣ ରହିଛି? The Third Battle of Panipat was fought in the year. ତ ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 1761 AD। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ 1761 ମସିହାରେ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। ନେକ୍ସଟ କ'ଣ ରହିଛି? The Keibul Lamjao, the only floating national park in the world, is in. ତ ୱାର୍ଲଡରେ ଗୋଟିଏ ମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ରହିଛି, ତାର ନାମ ହେଉଛି କେଇବୁଲ ଲେମଜୁ। କେଉଁ ଷ୍ଟେଟ୍ରେ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଣିପୁର। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ୱାର୍ଲଡର ଗୋଟିଏ ମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ରହିଛି, ତାର ନାମ ହେଉଛି କେଇବୁଲ ଲେମଜୁ, ମଣିପୁର ରାଜ୍ୟରେ ରହିଛି। ନେକ୍ସଟ କ'ଣ ରହିଛି? Name the political guru of Mahatma Gandhi. ତ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁଙ୍କର ନାମ କ'ଣ ଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁଙ୍କର ନାମ ଥିଲା ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ କ'ଣ ରହିଛି? Nashik is situated on the bank of the river. ତ ନାସିକ କେଉଁ ନଦୀ କୂଳରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ନାସିକ ହେଉଛି ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? Who was the first female governor of India? ତ ଇଣ୍ଡିଆରେ ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଏହି ସ୍ପେଶିଆଲ କୁଇଜ୍ ଟେଷ୍ଟରେ ଆପଣମାନଙ୍କର 20ରୁ କେତୋଟି ଠିକ୍ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।